ରଜ ପର୍ବ।
ରଜ ପର୍ବ।
ଗାଁ ମୁଣ୍ଡ ଆମ୍ବ ତୋଟା।
ଗାଁ ମୁଣ୍ଡ ଆମ୍ବ ତୋଟା।
ଦୂରରୁ ଭାସି ଆସୁଥାଏ।
ଦୂରରୁ ଭାସି ଆସୁଥାଏ।
ବାଗୁଡ଼ି ଖେଳର ବାଜା।
ବାଗୁଡ଼ି ଖେଳର ବାଜା।
ରଜ ଗୀତର ତାଳେ ତାଳେ।
ରଜ ଗୀତର ତାଳେ ତାଳେ।
ଝିଅମାନେ ଦୋଳି।
ଝିଅମାନେ ଦୋଳି।
ପୁଚି।
ପୁଚି।
ଠିଆ ପୁଚି।
ଠିଆ ପୁଚି।
ଆଦି ଖେଳୁଥାନ୍ତି।
ଆଦି ଖେଳୁଥାନ୍ତି।
ସମସ୍ତଙ୍କ ଦେହରେ।
ସମସ୍ତଙ୍କ ଦେହରେ।
ନୂଆ ଲୁଗା।
ନୂଆ ଲୁଗା।
ହଠାତ୍।
ହଠାତ୍।
ଏକ ଅଭାବନୀୟ ଶବ୍ଦ।
ଏକ ଅଭାବନୀୟ ଶବ୍ଦ।
ଦୂରରୁ ଭାସି ଆସୁଛି।
ଦୂରରୁ ଭାସି ଆସୁଛି।
ସତେ କି?
ସତେ କି?
ଉଡ଼ାଜାହାଜଟିଏ।
ଉଡ଼ାଜାହାଜଟିଏ।
ପିଲାଙ୍କ ଆଡ଼କୁ ମାଡ଼ି ଆସିଛି।
ପିଲାଙ୍କ ଆଡ଼କୁ ମାଡ଼ି ଆସୁଛି।
ସମସ୍ତେ ଆତଙ୍କିତ।
ସମସ୍ତେ ଆତଙ୍କିତ।
ହୋଇ ଚାରିଦିଗକୁ ଦେଖିଛନ୍ତି।
ଚାରିଦିଗକୁ ଦେଖିଛନ୍ତି।
ହେଲେ।
ହେଲେ।
କିଛି ବୁଝିପାରୁନାହାନ୍ତି।
କିଛି ବୁଝିପାରୁନାହାନ୍ତି।
କିଛି ସମୟ ପରେ।
କିଛି ସମୟ ପରେ।
ଅଳ୍ପ ଦୂରରୁ ଆବିର୍ଭାବ।
ଅଳ୍ପ ଦୂରରୁ ଆବିର୍ଭାବ।
ହୋଇଛି ଅଦ୍ଭୁତ ପିଲାଟିଏ।
ହୋଇଛି ଅଦ୍ଭୁତ ପିଲାଟିଏ।
ଯାହାର ମୁଣ୍ଡ।
ଯାହାର ମୁଣ୍ଡ।
ସାଧାରଣ ପିଲାମାନଙ୍କ ଠାରୁ।
ସାଧାରଣ ପିଲାମାନଙ୍କ ଠାରୁ।
ଅପେକ୍ଷାକୃତ ବଡ଼।
ଅପେକ୍ଷାକୃତ ବଡ଼।
ଆଖି ଦୁଇଟି।
ଆଖି ଦୁଇଟି।
ଜ୍ୱଳନ୍ତ ଅଙ୍ଗାର ଭଳି।
ଜ୍ୱଳନ୍ତ ଅଙ୍ଗାର ଭଳି।
ଉଜ୍ଜ୍ୱଳ।
ଉଜ୍ଜ୍ୱଳ।
କାନ ଦୁଇଟି।
କାନ ଦୁଇଟି।
ଅସମ୍ଭବ ଲମ୍ବା।
ଅସମ୍ଭବ ଲମ୍ବା।
ମୁହଁରେ ଗମ୍ଭୀରତା।
ମୁହଁରେ ଗମ୍ଭୀରତା।
ଦେହରେ ଅଦ୍ଭୁତ ପୋଷାକ।
ଦେହରେ ଅଦ୍ଭୁତ ପୋଷାକ।
ଧୀରେ ଧୀରେ।
ଧୀରେ ଧୀରେ।
ପିଲାଙ୍କ ଆଡ଼କୁ।
ପିଲାଙ୍କ ଆଡ଼କୁ।
ଆଗେଇ ଆସିଛି।
ଆଗେଇ ଆସୁଛି।
ପିଲାଟି।
ପିଲାଟି।
ତାକୁ ଦେଖି।
ତାକୁ ଦେଖି।
ଡରି ଯାଇଛନ୍ତି ପିଲାମାନେ।
ଡରି ଯାଇଛନ୍ତି ପିଲାମାନେ।
ଭୂତ!
ଆରେ ରୁହ, ଡରୁଛ କାହିଁକି? ଦିନବେଳେ ଭୂତ କୋଉଠି ଆସିବ?
ନାଇଁ ନାଇଁ, ମୋ ବୁଢୀମା କହୁଥିଲା ଏଇ ଗାଁ ମୁଣ୍ଡ ଆମ୍ବତୋଟାରେ ଦିନବେଳେ ବି ଭୂତ ବାହାରେ।
ହଁ, ମୋ ଜେଜେମା ବି କହୁଥିଲା ପିଲାଦିନେ ଏଇଠି ଏଇ ଗୋଟିଏ ଭୂତ ଦେଖିଥିଲେ। ତାର ମୁଣ୍ଡ ଗଣ୍ଡି ଠାରୁ ବଡ଼ ଥିଲା, ଆଖି ଦୁଇଟି ଜଳୁଥିଲା। ସେ ଜେଜେମାଙ୍କୁ କାମୁଡ଼ିବାକୁ ଗୋଡ଼ାଉଥିଲା। ଏଇଟା ଆମକୁ କାମୁଡ଼ିଦେବ। ହେଲେ ସେ ଆମ ଆଡ଼କୁ ଆସୁଛି ବୋଉଲୋ।
ଆରେ ରୁହ, ଶୁଣ। ବଡ଼ମାନେ ଆମକୁ ଡରାଇବା ପାଇଁ ଏମିତି ମନଗଢ଼ା ଗପ ସବୁ କହିଥାନ୍ତି। ପ୍ରକୃତରେ ଦୁନିଆରେ ଭୂତ ଫୂତ କିଛି ନାହିଁ। ମୁଁ ଭାବୁଛି ଏଇଟା ଆମ ପରି ଗୋଟେ ପିଲା, ସହରରୁ ଆସିଛି ବୋଧେ। ଆସ, ତା ସହିତ ଟିକେ କଥା ହେବା।
ନାଇଁ ନାଇଁ, ଆମେ ତା ପାଖକୁ ଯିବାନି। ସେ ଆମକୁ କାମୁଡ଼ି ଦେବ। ଆମେ ଯାଉଛୁ।
ଆରେ ରୁହ, ମୋ କଥା ଶୁଣ।
ନାଇଁ ରୂପା ନାନୀ, ଆମକୁ ଛାଡ଼। ନାଇଁ ରୂପା ନାନୀ, ଆମକୁ ଛାଡ଼। ହେଇ, ସେ ଆମକୁ କଟମଟ କରି ଦେଖୁଛି। ଏଇଟା ନିଶ୍ଚିତ ଭୂତ।
ରୁହ, ପଳେଇ ଯାଅନି ମୋ ପାଖକୁ, ନଚେତ୍ ତୁମକୁ ଦଣ୍ଡ ଦିଆଯିବ।
ଇଏ ବୋଉଲୋ, ଏ ଭୂତଟା କଣ ଧମକେଇଲାଣି। ଏଇଟା ସହରୀ ଭୂତ। ମୋ ଆଈ କହୁଥିଲା ଗାଉଁଲି ଭୂତ ଠାରୁ ସହରୀ ଭୂତ ଭୟଙ୍କର। ଆମେ ଏଇଲେ କଣ କରିବା ବୋଉଲୋ?
ହା ହା ହା।
ବୋଉଲୋ, ଏ ଭୂତଟା କଣ ହସିଲାଣି?
ଚୁପ୍! ତାମାନେ ମୁଁ ଠିକ୍ ଶୁଣିଥିଲି, ଗାଉଁଲି ପିଲାମାନେ ବଡ଼ ଭୟାଳୁ।
ନାଇଁ, ତମେ ଭୁଲ ଶୁଣିଛ। ଆମେ ଭୟାଳୁ ନୁହଁ। ତୁମର ରୂପ ଯେମିତି ହୋଇଛି, ତାକୁ ସେ କେହି ହଠାତ୍ ଦେଖିଲେ ଡରିଯିବ।
ତା ମାନେ ତମେ କହୁଛ ମୁଁ ଅସୁନ୍ଦର?
ନା, ତୁମେ ଅସୁନ୍ଦର ନୁହଁ, ତୁମେ ଅଦ୍ଭୁତ।
ଅଦ୍ଭୁତ?
ମାନେ ଯାହା କେବେ ଆଗରୁ ଦେଖାଯାଇ ନଥାଏ। ସେ କଥା ଛାଡ଼, ତୁମେ କିଏ?
ମୁଁ ତମ ପରି ଗୋଟିଏ ପିଲା।
ଦେଖିଲ, ମୁଁ କହୁଥିଲି ନା, ଏ ଭୂତ ନୁହେଁ, ଏ ଆମ ପରି ଗୋଟିଏ ପିଲା। ଆସ, ତା ପାଖକୁ ଯିବା। ଆରେ, ସେଠି ଠିଆ ହେଲ କାହିଁକି? ଆସ।
ହେ, ମୋ ପାଖକୁ ଆସ। ମୁଁ ଆମେରିକାରୁ ତମ ସହିତ ମିଶିବା ପାଇଁ ଏଠିକି ଧାଇଁ ଆସିଛି। ମୋତେ ଡର ନାହିଁ। ମୋ ପାଖକୁ ଆସ, ଆସ।
ତୁମେ ଆମେରିକାରୁ ଏଠିକୁ ଆସିଛ?
ହଁ।
ତୁମ ନାଁ କଣ?
ନା, ସେଇଟା କଣ?
ଆଚ୍ଛା କଥା, ନାଁ କଣ ଜାଣିପାରୁନ? ଏଇ ଯେମିତି ମୋ ନାଁ ରୂପା, ୟା ନାଁ ସୀମା, ୟା ନାଁ ଜୟନ୍ତୀ, ୟା ନାଁ ଶିଲା।
ଓ ଆଚ୍ଛା, ମୋର କୌଣସି ନାଁ ନାହିଁ। ମୋ ସୃଷ୍ଟିକର୍ତ୍ତା
କରିଛନ୍ତି। ସେ ଆମ୍ଭମାନଙ୍କୁ ଚାପ ୱାନ୍, ଚାପ ୱାନ୍, ଚାପ ଟୁ, ଚାପ ଥ୍ରୀ ଏମିତି ଡାକନ୍ତି।
ତୁମକୁ ସୃଷ୍ଟି କରିଛନ୍ତି ମାନେ ତମ ବାପା ମା?
ବାପା ମା? ସେ ସବୁ କଣ?
ମାନେ ତମ ଫାଦର ଓ ମଦର।
ଓ, ଫାଦର ଆଣ୍ଡ ମଦର। ନାଇଁ, ବାପା ମା କଣ ମୁଁ ଜାଣେନି। ମୋର ସୃଷ୍ଟିକର୍ତ୍ତା କହୁଥିଲେ ମୁଁ ଗୋଟିଏ ଗ୍ଲାସ ଗ୍ଲୋବ ଭିତରେ ଆପେ ଆପେ ବଢ଼ିଛି।
ତା ମାନେ ତମେ କ୍ଲୋନିଂ ଶିଶୁ?
ନା ନା, ମୁଁ କ୍ଲୋନିଂ ନୁହେଁ, କ୍ଲୋନିଂ ନୁହେଁ। ମୁଁ ଗୋଟିଏ ସ୍ୱତନ୍ତ୍ର ଜିନ୍ରୁ ସୃଷ୍ଟି।
ସ୍ୱତନ୍ତ୍ର ଜିନ୍?
ହଁ, ମୋର ଜିନ୍ ମାନେ ଗୁଣପିଣ୍ଡ। ତମମାନଙ୍କ ଦେହରେ ଥିବା ଗୁଣପିଣ୍ଡ ଠାରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର।
ଆଚ୍ଛା କହିଲ, ତୁମେ ଏଠିକି କାହିଁକି ଆସିଛ?
ମୁଁ ଏଠିକି ଆପେ ଆସିନି, ମୋତେ ଏଠିକି ପଠାଇ ଯାଇଛନ୍ତି।
ପଠାଯାଇଛି?
ହଁ, ମୋର ଜନ୍ମଦାତା ମୋ ପରି 100ଟି ପିଲାଙ୍କୁ ପୃଥିବୀରେ ବିଭିନ୍ନ ସ୍ଥାନରେ ପଠାଇଛନ୍ତି। ଆମକୁ କୁହାଯାଇଛି, ଆମେ ତମମାନଙ୍କ ସହିତ ମିଶିବୁ ଆଉ ତମମାନଙ୍କୁ ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ନେଇଯିବୁ।
ବାସ୍ତବ ଦୁନିଆ?
ହଁ, ଯେଉଁଠି ସ୍ୱପ୍ନ ନଥିବ, ଥିବ ବାସ୍ତବତା। ଆଉ ଯେଉଁଠି ସାହିତ୍ୟ ନଥିବ, ଥିବ କେବଳ ବିଜ୍ଞାନ।
ସାହିତ୍ୟ ବିନା ବିଜ୍ଞାନ, ସ୍ୱପ୍ନ ବିନା ବାସ୍ତବତା, ଏହା କଣ ସମ୍ଭବ?
Of course.
ଆଚ୍ଛା, ଆମେ ସ୍ୱପ୍ନ ଦୁନିଆରେ ଅଛୁ ବୋଲି ତୁମେ କେମିତି ଜାଣିଲ?
କେମିତି ଜାଣିଲି? ତମେମାନେ ସବୁ ପାଠ ପଢୁଛ।
ହଁ।
ତମେମାନେ ଭବିଷ୍ୟତରେ କଣ ହେବାକୁ ଚାହୁଁଛ?
ମୁଁ କଲେକ୍ଟର ହେବି।
ମୁଁ ଇଞ୍ଜିନିୟର ହେବି।
ମୁଁ ଡାକ୍ତର ହେବି।
ଏହା ହିଁ ସ୍ୱପ୍ନ, ଏହା ବାସ୍ତବ ନୁହେଁ।
ବାସ୍ତବ ନୁହେଁ?
ହଁ, ମୁଁ ଜାଣିଛି ତୁମର ସ୍ୱପ୍ନ କେବେ ହେଲେ ସତ ହେବ ନାହିଁ।
ଆମ ସ୍ୱପ୍ନ ବିଷୟରେ ତୁମେ କେମିତି ଜାଣିଲ?
ମୁଁ ମୋ ଦୂର ଦୃଷ୍ଟିରେ ତମ ଭବିଷ୍ୟତର ବିଷୟରେ ସବୁ ଦେଖିପାରୁଛି।
ଆମ ଭବିଷ୍ୟତ ଦେଖିପାରୁଛ?
ହଁ। ଆଚ୍ଛା, କଲେକ୍ଟର, ଇଞ୍ଜିନିୟର, ଡାକ୍ତର ମାନେ କଣ ତମର ଆଦର୍ଶ?
ହଁ।
ସତରେ? ତମେ ସବୁ ବହୁତ ପଛରେ ଅଛ।
ପଛରେ ଅଛୁ? କେମିତି କଣ କହୁଛ? ଆଚ୍ଛା ଚାପ ୱାନ୍, ତମେ କଣ ଆମଠୁ ବହୁତ ଆଗରେ ଅଛ?
ହଁ, ମୁଁ 22nd ସେଞ୍ଚୁରୀର ପିଲା।
ତା ମାନେ ତମେ ଦ୍ୱାବିଂଶ ଶତାବ୍ଦୀର ପିଲା?
ହଁ, ମୋ ସୃଷ୍ଟିକର୍ତ୍ତା କହିଛନ୍ତି, ଦ୍ୱାବିଂଶ ଶତାବ୍ଦୀରେ ବେଳକୁ ଏ ଦୁନିଆରେ ସବୁ ପିଲା ଆମ ପରି ହୋଇଯିବେ। ଏଣୁ ଆମକୁ ନେଇ ଆଗୁଆ ପରୀକ୍ଷା ନିରୀକ୍ଷା କରୁଛନ୍ତି।
ଏ ବାବାରେ, ଦ୍ୱାବିଂଶ ଶତାବ୍ଦୀ ବେଳକୁ ମଣିଷ ପିଲା ସବୁ ତମ ପରି ଭୂତ ହୋଇଯିବେ?
ନା, ମୁଁ ଭୂତ ନୁହେଁ। ମୁଁ ତୁମ ପରି ଗୋଟିଏ ମଣିଷ ପିଲା। ହେଲେ ଜ୍ଞାନ, ବିଜ୍ଞାନ, ବୁଦ୍ଧି, କୌଶଲ୍ୟ, ରୂପ ଓ ପୋଷାକରେ ତୁମଠାରୁ ମୁଁ ବହୁତ ଆଗରେ।
ବହୁତ ଆଗରେ?
ହଁ, ତମେ ଡାକ୍ତର ହେବାର ସ୍ୱପ୍ନ ଦେଖୁଛ। ମୁଁ ଅସାଧ୍ୟ ରୋଗକୁ ଗୋଟିଏ ମିନିଟରେ ଭଲ କରିଦେଇ ପାରିବି। ତମେ ଇଞ୍ଜିନିୟର ହେବାକୁ ସ୍ୱପ୍ନ ଦେଖୁଛ। ମୁଁ ବିନା ପିଲାରରେ ଶହେ ଶହେ ମାଇଲ ବ୍ରିଜ ତିଆରି କରିପାରିବି। ତମେ କଲେକ୍ଟର ହେବାର ସ୍ୱପ୍ନ ଦେଖୁଛ। ମୁଁ ଏକୁଟିଆ ଗୋଟିଏ ଦେଶକୁ ଶାସନ କରିପାରିବି।
ଏଇଟା ଗାଲୁ ମାରୁଛି।
ତୁମେ ପ୍ରମାଣ ଚାହୁଁଛ? କୁହ, କାହାର କଣ ରୋଗ ହୋଇଛି, ମୁଁ ସଙ୍ଗେ ସଙ୍ଗେ ଭଲ କରିଦେବି।
ମୋ ହାତରେ ଏ ଘାଟା ଜମା ଶୁଖୁନି, ଭଲ କରି ଦେଖ।
ଓହ, ଓକେ, ହାତ ଦେଖାଅ। ହାତ ଦେଖ। ଦେଖ, ତମ ଘା ଗୋଟିଏ ସେକେଣ୍ଡ ଶୁଖିଗଲା। ଆଉ ପ୍ରମାଣ ନବ?
ନାଇଁ ନାଇଁ, ଦରକାର ନାହିଁ।
ଏବେ କୁହ, ତମଠାରୁ ମୁଁ ଆଗରେ ଅଛି କି ନାହିଁ?
ହଁ, ତୁମେ
ହଁ, ତୁମେ ଆଗରେ ଅଛ।
ତମେ ମୋ ପରି ହେବାକୁ ଚାହୁଁଛ କି ନା?
ହଁ, ଆମେ ତୁମ ପରି ହେବାକୁ।
ମୋ ସହିତ ଆସ।
କୁଆଡ଼େ?
ମୋର ସୃଷ୍ଟିକର୍ତ୍ତା ନିକଟକୁ।
ସେଠିକୁ ଗଲେ କଣ ହେବ?
ତମ ଦେହରେ ଥିବା ଗୁଣପିଣ୍ଡକୁ ବଦଳାଇ ସେ ସ୍ୱତନ୍ତ୍ର ଗୁଣପିଣ୍ଡ ଭରିଦେବେ। ତାପରେ ତମେ ମୋ ପରି ବୁଦ୍ଧିମାନ ହୋଇଯିବ। ତମେ ଯାହା ଚାହିଁବ ତାହା କରିପାରିବ।
ତା ମାନେ ତମ ଜନ୍ମଦାତା ପାଖକୁ ଗଲେ ଆମେ ପାଠ ନ ପଢି ସବୁ ବିଦ୍ୟା ଅଧିକାରୀ ହୋଇପାରିବୁ?
ହଁ, ବିନା ପରିଶ୍ରମରେ ତମେ ସବୁ ଜ୍ଞାନ ବିଜ୍ଞାନର ଅଧିକାରୀ ହୋଇପାରିବ।
ବହୁତ ଭଲ ହେବ, ଚାଲ ସମସ୍ତେ ଯିବା।
ନାଇଁ, ରୁହ। ଅସମ୍ଭବକୁ ସମ୍ଭବ କରିବାକୁ ଯାଇ ବିପଦକୁ ଡାକି ଆଣ ନାହିଁ।
ନା,